ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର। ସକାଳୁ ଦୋକାନ ପଳେଇ ଆଇଲି, 7:30 ଭିତରେ ଉଠିକିନା ପଳେଇ ଆଇଲି। ଆସିକିନା ବାହାର ଫାର ଓଳା ଓଳି କରି, ଧୁଆ ଧୁଇ କରି, ପାଣି ଫାଣି ରଖା ରଖି କରି, ଠାକୁର ଫାକୁର ପୂଜା ବି ସରିଗଲାଣି। ଏଠି 2 ବାଲ୍ଟି ପାଣି ଥୁଆ ହେଇଛି କାମ ହେବା ପାଇଁ। ଆମ ଦୋକାନରେ ଠାକୁରଙ୍କ ପୂଜା ବି ଆଜି ସରିଗଲାଣି। ଗୋଟେ ଭଜନ ଲଙ୍ଗା ବାଲା ଲଗେଇ ଦେଇଛି। ତା ଦେହରେ 125ଟା କାଲି ତ ଏତିକି ଫିଟିଂ କରିଥିଲି। 125ଟା ଏଇଟା ରଖିଦେଇଛି, ଏଠି ଖରା ଖାଉଛି, ଖରା ଟିକେ 125ଟା ଫିଟିଂ ଥୁଆ ହେଇଛି, କାହିଁକିନା ସାମ୍ନାଟା ଆସିଲେ ଫିଟିଂ ହେବ। ସାମ୍ନାଟା ସେ ଭାଇ ଦେଇଦେଲେ, ସେ ଫିଟିଂ ହେଇନି। ଆଉ ଏଠି ମୁଁ ସିବିଜେଡ଼ଟାକୁ ଚକାଟା, ଆଗ ଚକାଟା ଖୋଲି ଦେଇକି ତାର ଏବେ ସବୁ ରଙ୍ଗ ଫଙ୍ଗ ମରା ହେବ। ତ ଏବେ ରଙ୍ଗ ମରା ହେଇଥିଲା, ଆଉ ଟେପ୍ ଫେପ୍ କରିସାରିଲାଣି, ଆକୁ ରଙ୍ଗ ମାରିଦେବି। ଆକୁ ରଙ୍ଗ ମାରିଲା ପରେ ସିବିଜେଡ଼ଟା ଫିଟିଂ କରିବା ଷ୍ଟାର୍ଟ କରିଦେବି। ସିବିଜେଡ଼ଟାକୁ କମ୍ପ୍ଲିଟ୍ କଲା ପରେ ଏ ଜିନିଷ ଲୋକ ନେଇକି ଆସିବ। ଆଗେ ସିବିଜେଡ଼ଟା ସରିବ, ତାପରେ ଏଇ ଗାଡ଼ିଟା ସରିବ। କାହିଁକିନା କାଲି ଆକୁ କହିଲି, ସେ ଦେଇଥିଲେ ଦେଇ ସରିଲା, ସେ ଦେଲେନି ମାନେ ସରିଲାନି। ଆଗେ ଆଙ୍କର ହେବ, ତାପରେ ତାଙ୍କର ହେବ। ଆଉ ତ ଏମିତି କିଛି କାମ ଆଜି ଦୋକାନରେ ଅଛି, ଆଉ ହେବାକୁ ବି ଅଛି, ଆଉ ହେବ ବି। ଆଉ ଏବେ ଆକୁ କଳା ବ୍ଲା ଯେଉଁ ସିଲଭରଟା ମାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ବୁଲେଟଟା ବି ଆଜି ଧୁଆ ଧୁଇ କରିଦେବି, ତଳ ଫଳ ସବୁ ଧୁଆ ଧୁଇ କରି ରେଡ଼ି କରିଦେଲେ ବୁଲେଟଟା ବି ବହୁତ ଶୀଘ୍ର ରଙ୍ଗ ମାରି ଦେଇଦେବା। ଟାଙ୍କି ପାଣି ତ କାଲି ଘଷା ଘଷି ହେଇଯାଇଥିଲା। ଆଉ ଯେଉଁଗୁଡ଼ା ଅଛି, ଏ କାମ ସରିଲା ପରେ ମୁଁ ସେଟା ରାତିରେ ଘଷି କାଟି ଫିଟିଂ କରିଦେଇ ଥୋଇଦେବି। ଆଉ ଏତିକି କିଛି ହାଲକା ଫୁଲକା କାମ ଅଛି। ଆଉ ଗୋଟେ ବୁଲେଟର ପ୍ୟାନେଲ୍ ଗୋଟେ, ଆଉ ଗୋଟେ ବ୍ୟାଟେରୀ ଫ୍ଲାପ୍ ଆସିଥିଲା, ଏ ଦୁଇଟା, ଏଥିରେ ବି ଆଜି ରଙ୍ଗ ପକେଇଦେବା। ଏଥିରେ ରଙ୍ଗ ପକେଇଦେଲେ ଏଥିରେ ଆଜି ପଳେଇବ, ବୁଝିପାରିଲ? ଏଟାକୁ ରଙ୍ଗ ପକେଇ ଦେଇ ରେଡ଼ି କରିଦେବା। ଆଉ ତ ଏମିତି କିଛି ହାଲକା ଫୁଲକା କାମ ହଉ ଯୋଡ଼ି ହେଇଥାନ୍ତା, ସବୁ ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ। ଆଉ ସିବିଜେଡ଼ର ତଳଟା ରଙ୍ଗ ମାରିଦେଇ ସିବିଜେଡ଼ ଟୋଟାଲ୍ ମିଶିକି ଦୁଇ ଜଣ ଫିଟିଂ ବି କରିଦେଲେ, ହେଲେ ଭିଡ଼ିଓ କରିବା ମୋର ଆଉ ଖ୍ୟାଲ ନାହିଁ। ହେଲା, ଏ ଦେଖ, ଏଇଟା ଲେକର ମରା ହେଲା, ରଙ୍ଗ ମରା ହେଇ ଗାଡ଼ି ଫିଟିଂ ଫାଟିଂ ହେଇକି ସିବିଜେଡ଼ ପୁରା ରେଡ଼ି ହେଇଗଲା। ଆଉ ଏ ସିବିଜେଡ଼ର ସବୁ ଜିନିଷ ଲାଗିଗଲାଣି, ଖାଲି ଉପର ଚେନ୍ କଟା ରଙ୍ଗ ମାରିବା ମୋର ମନ ନଥିଲା। ବେଶୀ ଆଗେ ତାକୁ ରଙ୍ଗ ମାରୁଛି। ରଙ୍ଗ ମାରିଲା ପରେ ଉପର ଚେନ୍ କଟା ଲାଗିଯିବ। ଲାଗିଲା ପରେ ତାପରେ ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ଫିଲଭର ମରା ହେବ। ମୁଁ ଆଗେ ଚାଲିଲି, ସିବିଜେଡ଼ ଷ୍ଟିକରଟା ନେଇକି ପଳେଇ ଆସିବି, ତା ସହିତ 125ର ଲୋଗୋଟା ବି ନେଇକି ପଳେଇ ଆସିବି। 125ର ଏ ଜିନିଷଟା ଆଣି ସେ ଭାଇ ଲଗେଇଦେଲେ। ଲଗେଇ ଦେଇକି ସେ ପଳେଇଲେ। କହିଲେ, ଭାଇ, ଆଉ ଯାହା ଫିଟିଂ ଅଛି ତମେ ତମର କର। ମୁଁ କହିଲି, ହଉ ଠିକ୍ ଅଛି, ତମେ ସେଟା ଲଗେଇଦେବ, ତମେ ତମ ବାଟରେ ଯାଅ, ମୁଁ ଗାଡ଼ି କରି ରେଡ଼ି କରିଦେଇଥିବି। ଆଉ କେତେବେଳେ ଆସିବି? ମୁଁ ଗୋଟେ ବେଳେ ଆସ ନେଇକି ଯିବ। ଆଉ ତ ସିବିଜେଡ଼ଟା ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ଯାଉଛି ସିବିଜେଡ଼ ଷ୍ଟିକରଟା, ତା ଲୋଗୋଟା ନେଇକି ଆସେ। ଆଉ ଯାହା କାମ ଅଛି ମିଶି ମାଶି କରିଦେଲେ ଏ ଦୁଇଟା ଗାଡ଼ି କମ୍ପ୍ଲିଟ୍ କରିଦେବା। ତାପରେ ବୁଲେଟଟା ଆଜି କାମ ଷ୍ଟାର୍ଟ ହେବ। ଆଉ ଗୋଟେ, ହଁ, ସେଇ ବୁଲେଟଟା କଲର୍ ହେଇ ଯେଉଁଟା ହେଇଥିଲା, ସେ ବୁଲେଟଟା ଆସିଯାଇଛି। ହେଲା, ଏଇଟା ହେଲା ସେ ବୁଲେଟଟା। ଆର ବି ବହୁତ କାମ ଅଛି, ଆର ବି କାମ ଗୁରା ହେବ। ଗାଡ଼ି ନଟ୍ ବୋଲ୍ଟ ସିଲଭର ଫୁଲଭର ହେନ୍ ଟେନ୍ ମରାମରି ହେବ, ଧୁଆ ଧୁଇ ହେଇ ଗାଡ଼ି ପଲିସ୍ ହେଇ ପଲିସ୍ ଫଲିସ୍ ସବୁ ମରା ହେବ। ପଲିସ୍ ମରା ହେଲେ ଗାଡ଼ିର ସାଇନିଂ ତ ଏବେ ଏମିତି ଦେଖାଯାଉଛି, ପଲିସ୍ ହେଇଯାଉ ଅଲଗା ପ୍ରକାର ଦେଖାଯିବ। ଦେଖିକି କହିବେ କେମିତି ଲାଗୁଛି ଗାଡ଼ିଟା। ଆଉ ଭୟଙ୍କର ଦେଖାଯାଉଛି ଗାଡ଼ିଟା, ଯାହା ବି କୁହ। ତ ଯାଇକି ଷ୍ଟିକର ଫିକର ଆଣିକି 125ଟା ପୁରା ଫିଟିଂ ଫାଟିଂ କରିଦେଲି। ଫିଟିଂ ଫାଟିଂ କରି ଲୋଗୋ ଫୋଗୋ ଲଗେଇ ପୁରା ରେଡ଼ି କରିଦେଲି। ହେଲା, 125 ପୁରା ରେଡ଼ି। ଚକା ଫକା ହେନ୍ ଟେନ୍ ମରାମରି ହେଇ ପୁରା ରେଡ଼ି ହେଇଗଲା। ଖାଲି ଗାଡ଼ି ଷ୍ଟାର୍ଟ ହେଉନି। ସେ ଭାଇ ଯାଇଛନ୍ତି ପିଲା ଆଣିଲା ପରେ, ପିଲା ଆଣିଲା ପରେ ସେ ଗାଡ଼ି ନେଇଯିବେ। ଏଇ ଗାଡ଼ି କାମ 125 କାମ ପୁରା କମ୍ପ୍ଲିଟ୍ ହେଇଗଲା। 125ଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଚକା ଫକା ହେନ୍ ଟେନ୍ ଭିତର ବାହାର ଲୋଗୋ ଫୋଗୋ ସବୁ ଲଗେଇ ଲାଗି ଗାଡ଼ି ପୁରା କମ୍ପ୍ଲିଟ୍। ଯଦି କେମିତି ଆର କେମିତି ଏଇଭଳିଆ ଗାଡ଼ି କାର କରିବାର ଅଛି, ତ ମୋ ସହିତ ଯୋଗାଯୋଗ କରିବେ, ମୁଁ ତାଙ୍କ ସେଇ ଗାଡ଼ିଟା ବି କରିଦେବି ସେଇଭଳିଆ। ସାଇନିଂ ଫାଇନିଂ କିଛି ଏଇଭଳିଆ ହେଉଛି ଗାଡ଼ି। ଆଉ ତାପରେ ଏଇ ୟାମା ଗୁଡ଼ା ହେଇଛି, ୟାମାଟା ବି ବହୁତ ଶୀଘ୍ର ଖୋଲା ହେବ ଆଉ କାମ ବି ବହୁତ ଶୀଘ୍ର ହେବ। ଇଏ ଗୋଟେ ଇଂଲିଶ କଲର୍ ହେଇ ବାହାରିବ ଏଇଠୁ। ହେଲା, ଦେଖିବେ ଏଇ ଗାଡ଼ି କଲର୍ ହେଇଗଲା ପରେ। ଆଉ ବୁଲେଟଟା ଧୁଆ ଧୁଇ କରିଦେଇକି ପଲିସ୍ ଫଲିସ୍ ମରା ହେବ ଖାଲି। ବୁଲେଟ୍ କାମ ବି ପୁରା କମ୍ପ୍ଲିଟ୍, ଧୁଆ ଧୁଇ ରେଡ଼ି ହେଇଗଲା। ବିସିଆ ନଟ୍ ବଲ୍ ସିଲଭର କରିକା ମାରୁଛି। ଆଉ ସାଇନିଂଟା କିଛି ଏଇଭଳିଆ ହେଇଛି ଗାଡ଼ି ଧୋଇଲା ପରେ। ହେଲା, ପଲିସ୍ ହେଲା ପରେ ଆହୁରି ଭୟଙ୍କର ଦେଖାଯିବ। ପଲିସ୍ ହେଲା ପରେ ପୁରା ଦେଖେଇବି ଆଉ କେମିତି ଲାଗୁଛି ଗାଡ଼ି। ଆଉ ମୋତେ କମେଣ୍ଟ କରି ଜଣେଇବି। ଆଉ ହାଁ ମାରିବ ରାଉଣ୍ଡ ଗୋଟେ। ଆଉ ବିସିଆ ଖାଲି ଅନେଇଛି, ଯେଉଁ ଗାଡ଼ି କଲର୍ ହବ ସେ ଗାଡ଼ି ନେଇକି ଗୋଟେ ରାଉଣ୍ଡ ମାରିକି ଆସିବ। ସିଷ୍ଟମ୍ ପୁରା ଅଲଗା ପ୍ରକାର।
ଏତେ ଗାଡ଼ି ଖୋଲି ଖାଲି ନୂଆ କଷ୍ଟମରକୁ ଦଉଛୁ, ଗୋଟେ ଗୋଟେ ରାଉଣ୍ଡ ମାରିକି ଗୋଟେ ଖୁସି ଲାଗିବ।
ହଉ, ନେଇକି ଯିବୁ, ଗୋଟେ ରାଉଣ୍ଡ ମାରିକି ଆସିବୁ। ଆଉ ବୁଲେଟ୍ ବି କମ୍ପ୍ଲିଟ୍ ହେଇଯାଇଛି। ବୁଲେଟ୍ ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ମାରିଲା ପରେ ବୁଲେଟଟା ଚେକ୍ କରିଦେବା, ବୁଲେଟଟା ପଳେଇବ। ତ ଏଠି ସିବିଜେଡ଼ଟା ବି କାମ କମ୍ପ୍ଲିଟ୍ ହେଇଗଲାଣି। ସିବିଜେଡ଼ର ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ଫିଲଭର ସବୁ ମରାମରି ହେଇଗଲାଣି। ବାସ୍ ଟିକେ ଟିକେ କାମ ଆଉ ଜଷ୍ଟ ଟିକେ ଟିକେ ଅଛି। ଏବେ ସିବିଜେଡ଼ଟାକୁ ଷ୍ଟିକର କରିଦେବା। ଷ୍ଟିକର କରିଦେଲା ଆଉ ଯାହା କାମ ସିବିଜେଡ଼ଟା ସାରିଦେଇ ସିବିଜେଡ଼ଟା ଧୁଆ ଧୁଇ କରି ପଲିସ୍ କରିଦେଲେ ସିବିଜେଡ଼ଟା ବି ଆଜି ଡେଲିଭରି ହେଇଯିବ। ତ ଆଜି ଏମିତି କିଛି କାମ ଚାଲିଛି। ଆଉ ତ ଏବେ ସିବିଜେଡ଼ଟା ଷ୍ଟିକର ପକେଇ ଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ, ଦେଖିବେ। ଆଉ ସେ ଭାଇ ଆସିଲେ ଏକା, ସେ ଭାଇ ଗାଡ଼ି ନେଇ ଯାଉଛନ୍ତି ଭାରି। ତାଙ୍କ ଦୋକାନ ନେଇଯିବ, ଯାହା କାମ କରିବ। କ'ଣ କହିଲୁ? ହଁ, ସେଟା ମାର ଅବାଗିଆ ଦେଖ, ସେଟା ମାର। ସେ 125 ଷ୍ଟାର୍ଟ ଅନ୍ ରହିଯାଇଛି ନା, ଏଦିନ ହେଲାଣି। ଷ୍ଟାର୍ଟ ହେଲା ପରେ ସେ ନେଇକି ଯିବ। ଇଏ ତାର କରୁଛି, ମୁଁ ଷ୍ଟିକର ପକାଉଛି। ଆଉ ସେଗୁଡ଼ା ଏତିକି ପକେଇ ସାରିଲେଣି। ହେଲା, ଆଉ ଯାହା ଅଛି ଆଉ ପକେଇ ଦିଏ ସବୁ ଜଣ, ତାପରେ ଦେଖାଉଛି। ଆଉ ତ ବିସିଆର ଏଠି କାମ ଚାଲିଛି। ତା କାମ ସରିବା ସରିବା ହେଇଗଲାଣି, କିନ୍ତୁ ସରିନାହିଁ। କିନ୍ତୁ ମୋ କାମ ସରିଗଲା। ମୁଁ ସିବିଜେଟା ଷ୍ଟିକର ଫିକର କରିଦେଇ ରେଡ଼ି ରାଡ଼ି କରିଦେଲି। ହେଲା, ଷ୍ଟିକର ଫିକର ପକେଇଦେଲି। ଷ୍ଟିକର ଫିକର ପକେଇଲା ପରେ ଗାଡ଼ି ପୁରା ରେଡ଼ି, ଭୟଙ୍କର ଦେଖାଯାଉଛି। ଏ ଖରା ଟିକେ ଥୋଇଦେଇ, ଷ୍ଟିକରଟା ଯେହେତୁ ପକେଇଲି, ଟିକେ ଖରା ଖାଉ, ଖରା ଖାଇଲେ ବସିଯିବ। ତାପରେ ମୁଁ ଯିପାରିବି ଘରକୁ ଖାଇବା ପାଇଁ। ଖାଇକି ଆସିଲା ପରେ ଗାଡ଼ିଟାକୁ ପଲିସ୍ ମାରିଦେଇ ରେଡ଼ି କରିଦେଇ ସେ ଭାଇଙ୍କୁ ଫୋନ୍ ମାରିବା, କାହିଁ ସେ ଭାଇ ବି ମୋତେ କାଲିଠୁ ଫୋନ୍ ମାରିନାହାନ୍ତି ଗାଡ଼ି ପାଇଁ। ଗାଡ଼ି ପାଇଁ ତରତର ତରତର ହେଉଥିଲେ, କିନ୍ତୁ ଗାଡ଼ି କାମ ସରିଗଲାଣି। ମୋତେ ଭାଇ ବି କାଲିଠୁ କାହିଁ ଫୋନ୍ ମାରିଲେ, ତାଙ୍କୁ ଫୋନ୍ ମାରିବା, ସେ ଆସିଲେ ଗାଡ଼ିଟା ନେଇଗଲେ, ଟେନସନ୍ ଗୋଟେ ଯିବ ଆଜି। ଆଉ ତ ଅବିକା ମୁଁ ଆଉ କ'ଣ ଟିକେ ଆଉ ଟିକେ ପଛ ଷ୍ଟିକରଟା ପକେଇଦିଏ, ତାପରେ ଦେଖାଉଛି। ଆଉ ତ ମୁଁ ଘରୁ ଯାଇ ଖାଇବି ଏକାଥରେ ପଳେଇ ଆଇଲି। ଆସିଲା ବେଳେ ବୁଲେଟ୍ କାମ ସବୁ ଶେଷ ହେଇଗଲାଣି ହେଲା। ବୁଲେଟ୍ର ମାନେ ନଟ୍ ବୋଲ୍ଟ ଫଟ୍ ବୋଲ୍ଟ, ସିଲଭର ବ୍ଲାକ୍ ଫ୍ଲାକ୍ ଯେଉଁ ମରାମରି ହେଇଥିଲା ସବୁ କାମ, ସେଗୁଡ଼ା ସବୁ ସରିଗଲାଣି। ଏବେ ଖାଲି ବୁଲେଟ୍ଟାକୁ ପଲିସ୍ ମାରିଦେବା। ପଲିସ୍ ମାରିଦେଲା ପରେ ବୁଲେଟ୍ କାମ ଶେଷ। ପଲିସ୍ ମରା ସରିଲା ପରେ ବୁଲେଟ୍ ଗୋଟେ ନଙ୍ଗା ରକମ ଭିଡ଼ିଓ କରିଦେବା, ଦୁଇଟା ଖଣ୍ଡେ ଫଟୋ ଫଟୋ ଉଠେଇ ଦେଲା ପରେ ଗାଡ଼ି କାମ ପୁରା କମ୍ପ୍ଲିଟ୍। ଆଉ ପଲିସ୍ଟା ମାରିଦିଏ, ତାପରେ ଦେଖାଉଛି। ଆଉ ତ ବୁଲେଟଟାକୁ ପୁରା ପଲିସ୍ ଫଲିସ୍ କରି ଚକା ଫକା ବ୍ଲାକ୍ ଫ୍ଲାକ୍ ଯେଉଁଠି ଯାହା ମରାମରି ଥିଲା ସବୁ ଯାକ ସାରିଦେଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ, କମେଣ୍ଟ କରି ଜଣେଇବେ ବୁଲେଟ୍ ଆପଣମାନଙ୍କୁ କେମିତି ଲାଗିଲା। ହେଲା, ରହିଲା ଏଇଟା ବୁଲେଟ୍ ପଛ ମଡ଼ଗାର୍ଡ଼ ନିକେଲିଂ ଗୁରା କିଛି ହେଇନି, ଖାଲି ନିକେଲିଂ ଗୁରା ପଲିସ୍ ହେଇଛି ହେଲା। ଆଉ ଏମିତି କିଛି କାମ ହେଇଛି ବୁଲେଟଟା। ଆଉ ସାଇନିଂଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଏଇଟା ଟାଙ୍କିଟା ପୁରା ସେକ୍ସି କାମ ହେଇଛି, ଦେଖିପାରୁଥିବେ। ବୁଲେଟ୍ ରେଡ଼ି ହେଇଗଲା, ଖାଲି ଦାଦା ଆସିବେ ନେଇକି ଯିବେ। ଆଉ ପୁରା ଭୟଙ୍କର ଦେଖାଯାଉଛି ଭାଇ, ମୁଁ ବି ଜାଣିନଥିଲି ଗାଡ଼ିଟା ଏମିତି ଦେଖାଯିବ ବୋଲି ହେଲା। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭୟଙ୍କର ଦେଖାଯାଉଛି। ଯାହା ବି ହଉ, ସରିଗଲା ଏଇ ଗାଡ଼ି କାମ। ସିବିଜେଡ଼ କାମଟା ହେଇଥାନ୍ତା, କିନ୍ତୁ ସିବିଜେଡ଼ କାମଟା ତ ଅବିକା ସିବିଜେଡ଼ କାମଟା ହେଇଥାନ୍ତା, କିନ୍ତୁ ସିବିଜେଡ଼ କାମଟା ତ ଅବିକା ହେବ ନାହିଁ, କାହିଁକିନା ସେ ଲୋକ ଆସିନାହାନ୍ତି କି ଫୋନ୍ ଫୋନ୍ ମାରିନାହାନ୍ତି। ଖରା ଟିକେ ଖାଉ ଗାଡ଼ି, ତାକୁ ଆଉ ଟିକେ ପରେ ଫୋନ୍ ମାରିବା ଯେ ସେ ଭାଇ ଆସିବ ତ ଗାଡ଼ି ଧୁଆ ଧୁଇ କରି ରଖିବ, ନହେଲେ ଆଜି ଖରା ଖାଇବ, କାଲି ଏଇ ଗାଡ଼ି କାମ କରିବା। ବୁଲେଟ୍ଟା ବେଶୀ ଘଷା ଘଷି କରୁଛି। ଆଉ ଟିକେ ଜଷ୍ଟ ଟିକେ ମୋର କାମ ସାରିଲା ପରେ ତା ସହିତ ମିଶିକିନା ବୁଲେଟ୍ଟା ବି ଘଷା ଘଷି କରି ପୁଟିଂ ଫୁଟିଂ କରି ରେଡ଼ି ରେଡ଼ି କରିଦେଲେ ବୁଲେଟ୍ କାମଟା ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ବୁଲେଟ୍ କାମଟା ବହୁତ ଶୀଘ୍ର ସରି ବି ଯିବ। ସେଇଆ ବସିକିନା ଘଷୁଛି, ଗୋଟେ ପ୍ୟାନେଲ୍ ଘଷା ସରିଗଲାଣି। ଆଉ ଏଇଟା ଗୋଟେ ପ୍ୟାନେଲ୍ ଅଛି, ତାପରେ ଦୁଇଟା ମଡ଼ଗାର୍ଡ଼ ଅଛି, ତାପରେ ଆଉ ଟାଙ୍କି ତ ଗୋଟେ ଘଷି ଦେଇଥିଲା, ଆଉ ଗୋଟେ ଟାଙ୍କି ଅଛି, ଘଷିଦେଲା ପରେ କାମ ଶେଷ। ଆଉ ତ ଏମିତି ଆଜି କାମ ଚାଲିଛି ଦୋକାନରେ। ଆଉ ବୁଲେଟଟା କିନ୍ତୁ ଯାହା କୁହ ସେକ୍ସି ଦେଖାଯାଉଛି। ତ ବୁଲେଟ୍ କାମ ଯେଉଁ ସରିଗଲା, ବିଶିଆ ତାର ଧରିକିନା ବୁଲିଲାଣି, କହିଲା ମୁଁ ଯାଉଛି ଗୋଟେ ରାଉଣ୍ଡ ମାରିକି ଆସିବି। ମୁଁ କହିଲି ହଉ ଯା, ପୁରା ରେଡ଼ି, ଆଉ ଯା। ଆରେ ଆରେ, ଏଇ ତ ମାଇନସ୍ ମ୍ୟାଚ୍, ଆଉ ଫେଲ୍ ହେଇଗଲା। ଦିନଟା ଲାଇଟ୍ ଲଗେଇଛୁ ଆଉ ନା ଆଉ ନୁହଁ ନା, ନାଇଁ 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 ନାଇଁ, ହଁ ହଁ।
ଚୋକ୍ ଦେଇଛୁ ତୁ।
ଚୋକ୍ ଦେଲେ କ'ଣ ଷ୍ଟାର୍ଟ ହବନି? ଆରେ ରେ ରି ରି ରି, ଇଏ କ'ଣ? ଇରେ ରି, ନ୍ୟୁଟ୍ରାଲ କର। ନ୍ୟୁଟ୍ରାଲ କର ଅନିଲ। ହୁଁ ଅନିଲ। ଏ ବୁଲେଟଟା ପଳେଇଲା। ବୁଲେଟଟା ଗଲା ପରେ ମାଣିଆ ଗାଡ଼ିଟା ବି ଆଜି ଧୁଆ ହେଇଗଲା। ଏ କିଲେ ମାଟି ବାହାରିଲା ଗାଡ଼ି ଭିତରୁ। ଗାଡ଼ି ଧୁଆ ହେଇଗଲା। ୟାମାଟା କାଲି ଖୋଲା ହବ, କାଲି ୟାମାଟା ଖୋଲା ହବ। ୟାମାଟା କ'ଣ କଲର୍ ହବ କ'ଣ ନାହିଁ ଦେଖିବା, ଡିସାଇଡ଼୍ କରିକି ଗାଡ଼ିଟା କାଲି ଖୋଲିବା। ଆଉ ବିସିଆ ଏଇଠି ତାର ଘଷୁଛି, ଚାଲିଛି। ବୁଲେଟ୍ ଜିନିଷ ଏତିକି ଘଷିଲାଣି, ଆଉ ଟିକେ ଟିକେ ଅଛି ଘଷୁଛି। ଏଠି ଟିକେ ସେଟିଂ ହେବ, ମୁଁ ଟିକେ ପଛରୁ ବାଡ଼ି ଦେଇ ପଲିସ୍ ପୁଟିଂ ଦେଇଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ନାହିଁ ଦେଖିବେ। ଆଉ ଗୋଟେ କଥା, ଏଇ ସିବିଜେଡ଼ଟା ଯାଇଥାନ୍ତା ଭାରି ହେଲା, ସିବିଜେଡ଼ଟା ପଳେଇଥାନ୍ତା। ସିବିଜେଡ଼ଟା ଆଜି ଗଲା ନାହିଁ। ସେ ଭାଇ ମନା କଲେ, କହିଲେ ନାଇଁ ଆଜି ନେବିନି, ମୁଁ କାଲି ନେବି। ତ ମୋର ବି ଟିକେ କାମ ଅଛି। କ'ଣ ଏପଟ ସାଇଡ଼୍ରେ ଟିକେ ଲେକର ଗଡ଼ି ଯାଇଥିଲା କାଲି, ବୁଝିପାରିଲ? କୁଆଡ଼େ ଗଲା? ଏଇଠି ଜାଣିପାରୁଛ, ଏଇଠି ଲେକରଟି ଏଇଠି ଗଡ଼ି ଯାଇଛି। ଏ ଲେକରଟାକୁ କାଲି କାଟିଦେବି, କାଟିଦେଇ ପଲିସ୍ କରିଦେଇ ଭାଇଙ୍କୁ ଗାଡ଼ିଟା ଦେଇଦେବି କାଲି। ଆଉ କାଲି ସିବିଜେଡ଼ଟା ବି ପଳେଇବ। ଆଉ ତ ଆଜି ଦୋକାନରୁ ଗଲା ବୁଲେଟଟା 125ଟା, କାଲି ସିବିଜେଡ଼ଟା ପଳେଇବ। ତା 2 ଦିନ ପରେ ବୁଲେଟ୍ ଦୁଇଟା ବାହାରିଯିବ। ତାପରେ ଅନ୍ୟାନ୍ୟ କାମ ଯାହା ଅଛି ସେ କାମ ବି ଧରଧାଡ଼ିକିନା ହେବ। ୟାମା କାମଟା ବି ଷ୍ଟାର୍ଟ ହେଇଯିବ ବହୁତ ଶୀଘ୍ର। ଆଉ ଜିନିଷ ଘଷା ଘଷି ହେଇଗଲା, ଘଷା ଘଷି ଏଇଠି ଥୁଆ ହେଇଗଲା ହେଲା। ଏସବୁ ବୁଲେଟ୍ ଜିନିଷ ଘଷା ହେଇକି ଥୁଆ ହେଇଛି। କାଲି ପଲିସ୍ ଫଲିସ୍ ମାନେ କାଲି ସକାଳେ ପୁଟିଂ ଫୁଟିଂ ଦିଆହେଲା ପରେ ଏ ବୁଲେଟ୍ଟା ରେଡ଼ି ହେଇଯିବ। ଏ ଦୁଇଟା ଯେଉଁ ପ୍ୟାନେଲ୍ ଅଛି, ଏ ଦୁଇଟା ବି କାଲି ସକାଳେ ମାରିଦେବା। କାଲି ଏ ବୁଲେଟ୍ଟାକୁ ରେଡ଼ି କରିବା, ତା ସହିତ ଏ ବୁଲେଟ୍ଟାକୁ ବି ରେଡ଼ି କରିବା, କାହିଁକିନା ଗୋଟାଏ ଲୋକର ଦୁଇଟା ଗାଡ଼ି। ଆଉ କାମଟା ହେଲେ ସିଏ ଗୋଟାଏ ଲୋକ ହିଁ ନେଇକି ଯିବ ତାକୁ, କ'ଣ କହିଲ, ମାନେ ଦୁଇଥର ଇଏ କରିବାକୁ ଯିବ ନେଇକିନା, ବୁଝିପାରୁଛ? ସେଥିପାଇଁ ଥୁଆ ହେଇଛି। ମାନେ ଷ୍ଟିକର ଆଉ ଏକାଥରେ ଯିବ ତ, ସେଥିପାଇଁ ଆକୁ ତାକୁ ମିଶେଇକିନା ଏକାଥରେ ମାରିଦେବା ରଙ୍ଗ। ଆଉ ଏ ଜିନିଷପତ୍ର ଉଠା ଉଠି ହେଉଛି, ବିଷୟ ତାର ଜିନିଷପତ୍ର ଉଠା ଉଠି କରୁଛି, ଯିବ ବୋଲି ତାଙ୍କର ଯାତ୍ରା ଅଛି ବୋଲି। ଆଉ ସେ ବିଜୟଟା ତ ଆଜି ଗଲାନି, କାଲି ଯିବ। ଆଉ ସେ ଜିନିଷପତ୍ର ଉଠା ଉଠି କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ମନ୍ଦିର ଯାଇ ଦୋକାନ ପଳେଇ ଆଇଲି। ଆସିନା ଦୋକାନ ଠାକୁର ପୂଜା ବତି ବତି ବି ରେଡ଼ି କରିଦେଲି। ଖାଲି ମାଣିଆ ଫୋନ୍ଟା ଚାର୍ଜ ହେଉଛି, ମାଣିଆ ଫୋନ୍ଟା ନେଇଗଲା ପରେ ଦୋକାନ ତାଲା ପକେଇଦେବା, ବାହାରେ ଟିକେ ବସିବା, ତାପରେ ଦୋକାନ ବନ୍ଦ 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 ହେଇଯିବ, ତାପରେ ଘରକୁ ପଳେଇବା। ଆଉ ତା ସହିତ ଯାହା ବି କାମ ହେଲା ଆପଣ ସବୁ ଦେଖିଲେ। ଯଦି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ।